ଛତିଶଗଡ଼ ହାତୀ ଓଡ଼ିଶା ସୀମାନ୍ତରେ କରୁଛନ୍ତି ଉପଦ୍ରବ। ନବରଙ୍ଗପୁର ଜିଲ୍ଲା ସୀତାବାଦୀ ଅଭୟାରଣ୍ୟରେ 50 ଟିକିଆ ହାତୀପଲକୁ ନେଇ ଲୋକେ ଭୟଭୀତ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଟାଟା ଟି ପ୍ରିମିୟମ ପ୍ୟାକ୍ରେ ସୋନପୁରୀ ବାନ୍ଧକଳା। ଜରିରେ ଝଟକିଲା ସୋନପୁର ପଟ୍ଟାଭାଡ଼ିର ତନ୍ତଶିଳ୍ପୀ ଅଶୋକ ମେହେରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ। ଲେଖା ହୋଇଛି ସୋନପୁରୀ ବାନ୍ଧ ସହିତ ସୁବର୍ଣ୍ଣପୁରର ବିଭିନ୍ନ କାରୁକାର୍ଯ୍ୟ। ବିଭିନ୍ନ ପ୍ରଚାର ପ୍ରସାର ସାଙ୍ଗକୁ ବାନ୍ଧଶିଳ୍ପୀଙ୍କର ପ୍ରଶଂସା। କହିଲେ ଆଗକୁ ଏଥିପ୍ରତି ଲୋକଙ୍କର ବଢ଼ିବ ଆଗ୍ରହ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳକଷ୍ଟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁନ୍ଦାର ଗାଁରେ ପାଣି ପାଇଁ ଲୋକେ ହନ୍ତସନ୍ତ। 600ରୁ ଅଧିକ ଲୋକଙ୍କ ପାଇଁ ରହିଛି ଗୋଟିଏ ନଳକୂପ। ନାଳ ପାଣି ବ୍ୟବହାର କରି ପଡୁଛନ୍ତି ରୋଗରେ। ମରାମତି ପାଇଁ କହିଲେ ମଧ୍ୟ ଶୁଣୁନି ପ୍ରଶାସନ। ବଣ୍ଡାଘାଟିରେ ପୁଷ୍ପାରାଜ। ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ଫିଲ୍ମ ପୁଷ୍ପା 2। ଦୀର୍ଘ ଏକ ମାସ ବୁଲି ଦେଖିବା ପରେ ସ୍ଥିର କଲା ପ୍ରଯୋଜନା ସଂସ୍ଥା। ଅନୁମତି ପାଇଁ ଜିଲ୍ଲା ପ୍ରଶାସନକୁ ଲେଖିଲେ ଚିଠି। ଫିଲ୍ମ ସୁଟିଂକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ବୁଦ୍ଧିଜୀବୀ କହିଲେ ସ୍ୱାଭିମାନ ଅଞ୍ଚଳରେ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା। ଆରମ୍ଭ ହେଲା ଘଟଗାଁର ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ପ୍ରଥମ ଦିନରେ ମାଙ୍କର ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମନ୍ଦିରରେ ବ୍ୟାପକ ଆୟୋଜନ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ମାଗଣା ଅନ୍ନପ୍ରସାଦ ବଣ୍ଟନ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଆଇପିଏଲ୍ରେ ଇତିହାସ। ଶେଷ ଓଭରରେ 5ଟି ଛକା ମାରି କେକେଆର୍କୁ ବିଜୟୀ କଲେ ରିଙ୍କୁ ସିଂ। 3 ୱିକେଟ୍ରେ ହାରିଲା ଗୁଜରାଟ। ପ୍ରଥମେ ବ୍ୟାଟିଂ କରି 204 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ।